ହ୍ୟାଲୋ, ନମସ୍କାର, ମୁଁ ଆପଣ ଏସ୍ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଯାଉଛନ୍ତି ଯୋକୋଡ଼ିଆ ରାଇଡ଼୍ରେ। ଚାଲନ୍ତୁ ଆଜି ଯୋକୋଡ଼ିଆ ରାଇଡ଼୍ କରିବା। ଯୋକୋଡ଼ିଆର ଲୁହା ବିଚ୍ ଉପରେ ଚାଲନ୍ତୁ ଆଜି ବୁଲିକି ଦେଖିବା। ରାଇଡ଼୍ରେ ଆମେ ବାହାରିଛନ୍ତି ଯୋକୋଡ଼ିଆ ବିଚ୍ ଦେଖିବାକୁ। ଏଇ ଯୋକୋଡ଼ିଆ ବିଚ୍ ଏଇନେ ରୋଡ଼ରେ ଆମେ ପହଞ୍ଚିଯାଇଛନ୍ତି। ଏଇଟା ହେଉଛି ପୁରା ବିଲ ବିଲ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଷ ଚାଲିଛି ପୁରା ସାଇଡ଼୍ରେ। ଭ୍ୟୁ ମସ୍ତ ଅଛି ଏବେ। ଏଇ ଦେଖନ୍ତୁ, ଆମ ଗାଁ ଲୋକମାନେ ସମସ୍ତେ ଏଇ ଆସନ୍ତୁ। ଲୋକମାନେ ଘାସ ନେଇକି ପୁରା ଆଉଛନ୍ତି, ଲୋଡ଼ କରି, ଫୁଲ୍ ଲୋଡ଼ କରିକି ଆଉଛନ୍ତି। ଏ ଚାଷ ହେଲାଣି ପୁରା, ବିଲ ରୁଆ ପୋତା ଆରମ୍ଭ ହେଇଯାଇଛି। ସେତେବେଳେ ପୁରା ଦୂର ଦୂର ପର୍ଯ୍ୟନ୍ତ ଦେଖା ନଈକୂଳ ଦେଇକି। ଏଇ ନଈକୂଳ ରୋଡ଼ଟା ଦେଖନ୍ତୁ, ବଢ଼ିଆ ଅଛି, ସୁନ୍ଦର ଚାଷ ହେଉଛି। ସାଇଡ଼୍ରେ ଗଛ ଗୁଡ଼ା ଅଛି, ବଢ଼ିଆ ସୁନ୍ଦର ଛାଇ ଜାଗା ପୁରା। ବର୍ଷା ପାଗ ଦେଖାଯାଉଛି, ବଢ଼ିଆ ଅଛି, ଭ୍ୟୁ ମସ୍ତ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଏରିଆ, ପୁରା ମସ୍ତ ହେଇଛି। ବୋଧେ ବଢ଼ିଆ ବଢ଼ିଆ ସୁନ୍ଦର ଚାଷ ହେଉଛି ଏଠି, କଦଳୀ ଚାଷ ହେଉଛି। ବଢ଼ିଆ ସୁନ୍ଦର ଏରିଆ। ଏଇ ଚାଷୀ ଭାଇ ଆମର ଠିଆ ହେଇଛନ୍ତି ସାଇଡ଼୍ରେ, ଦେଖିପାରୁଥିବେ। ରାଇଟ୍ରେ ଆମେ ବାହାରି ଯାଇଛୁ ଏବେ। ଯୋକୋଡ଼ିଆ ରାଇଟ୍ରେ ବଢ଼ିଆ ବଢ଼ିଆ ସାମ୍ନାରେ ପୁରା ଗଛ ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏକର ସାରା ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ଆଉ କ୍ୟାମେରା ବୁଲଉଛି, ଦେଖନ୍ତୁ ସାଇଡ଼୍ରେ ଚାଷ ଜମି ଗୁଡ଼ା, ଏଇ ପୁରା ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଏକର ସାରା ଗଛ ଅଛି ଆଉ ଛାଇଟାରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଘରେ ଏଇ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏକର ସାରା ଗଛ ଅଛି, ବହୁତ ସୁନ୍ଦର ଲାଗୁଛି। ଗାଡ଼ି ପୁରା ପାଗ ବଢ଼ିଆ ଦେଇଛି, ଗାଡ଼ି ପୁରା 25-20ରେ ଚାଲିଛି। ଯୋକୋଡ଼ିଆ ଆଉ ମାତ୍ର 1 କିଲୋମିଟର। ସୁନ୍ଦର ଜାଗା ପୁରା, ବହୁତ ସୁନ୍ଦର ଜାଗା ଅଛି। ଆମେ ଯୋକୋଡ଼ିଆ ବିଚ୍ ପାଖାପାଖି ପହଞ୍ଚି ଯାଇଛୁ। ଯୋକୋଡ଼ିଆ ବିଚ୍ ଏଇଠୁ ଆଉ ମାତ୍ର 2-3 ମିନିଟ୍ରେ ପହଞ୍ଚିବା ଯୋକୋଡ଼ିଆ। ଏ ଦେଖନ୍ତୁ, ବଢ଼ିଆ ସୁନ୍ଦର ଆମର ଗୋମାତା ଗାଈ। ଯୋକୋଡ଼ିଆ ବିଚ୍ରେ ପହଞ୍ଚି ଯାଇଛୁ। ତଳକୁ ଯିବା, ଯୋକୋଡ଼ିଆ ପାଣିଟା ଦେଖିବା କେତେ କ'ଣ ଅଛି। ଆଉ ଟିକେ ଯିବା, ଫଟୋ ଫଟୋ ଟିକେ ଉଠେଇବା, ତାପରେ ଯିବା ପୋଲ ଉପରେ ଚଢ଼ିବା ଯୋକୋଡ଼ିଆ ବିଚ୍ ଉପରେ। ଆମ ଯୋକୋଡ଼ିଆ ବିଚ୍ ଏଣ୍ଟ୍ରି। ଯୋକୋଡ଼ିଆ ବିଚ୍ରେ ଯୋକୋଡ଼ିଆ ବ୍ରିଜ୍ ଏଇଟା ଯୋକୋଡ଼ିଆ ବ୍ରିଜ୍। ଆମର ଦୁଇଟା ଆଗରେ ଗ୍ୟାଙ୍ଗ ଦେଉଛନ୍ତି, ଆମେ ତିନି ଜଣ ଆଇ ଟୋଟାଲ୍। ଚାଲ ଦେଖିବା ଯୋକୋଡ଼ିଆ ପାଣିଟା। ଏ ଯୋକୋଡ଼ିଆ ପାଣିଟା ବହୁତ ସ୍ପିଡ଼ରେ ଆଉଛି। ନଈ ବଢ଼ି ପୁରା ଯାଇଛି ନା, ବର୍ଷା ହେଇଥିଲା, ସେ ପାଣିଟା ବହୁତ ଜୋର ଆଉଛି। ହେକରି ବୋଲବମ୍। ଆମେ ଯୋକୋଡ଼ିଆ ବିଚ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଯୋକୋଡ଼ିଆ ବିଚ୍, ଦେଖନ୍ତୁ ଏଠି ବଢ଼ିଆ ଅଛି, ପାଣି ଅଛି। ହେକରି ବି ଭାଇମାନେ ତାଙ୍କର ବୋଲବମ୍ ପାଣି ଉଠୁଛନ୍ତି। ଏ ସୋମବାର ଅଛି ପୁରା ଫୁଲ୍। ପାଣିଟା ବହୁତ ସ୍ପିଡ଼ରେ ଆଉଛି। ପାଣି ଦେଖିପାରୁଥିବେ, ପାଣିଟା ବହୁତ ସ୍ପିଡ଼ରେ ଅଛି। ଦେଖନ୍ତୁ, ପାଣିଟା ବହୁତ ସୁନ୍ଦର ଦେଖାଯାଉଛି। ଆମର ପଛରେ ଆମ ଚୁଇଁ ଅଛି ଗୋଟେ, ଏ ଆମ ଚୁଇଁକି ଦେଖିଦିଅନ୍ତୁ। ତ ଦେଖିବା, ଏଠି ଭାଇମାନେ ମାଛ ଧରୁଛନ୍ତି, ଦେଖିବା ଚାଲନ୍ତୁ। ସେ ଯୋକୋଡ଼ିଆ ପାଣି ପୁରା ଏତେ ବାଟ ଯାଇଥିଲା, କମିଛି ଟିକେ ପାଣିଟା। ବହୁତ ଜୋର ପାଣି ଅଛି। ଭାଇମାନେ ପୁରା ଉପରେ ପୋଲ ଉପରେ ଗାଡ଼ି ହେଉଛି। ଇଂରେଜମାନଙ୍କ ତିଆରି ପୋଲ ଏଇଟା, ବହୁତ ମଜବୁତ ଅଛି ଏ ବନ୍ଧ। ଏବାର ଦେଖିବା ମାଛ କେମିତି ଯାଇ ଭାଇମାନେ ମାଛ ଧରୁଛନ୍ତି। କାଚ ବୋତଲ ଫୁଟିଲା ଗୋଡ଼ରେ। ସୁନ୍ଦର କଛିମଡ଼ି ଦେଖନ୍ତୁ, ବହୁତ ସୁନ୍ଦର କଛିମଡ଼ା ଉପରେ ଚଢ଼ିକି ଅଛି ପୁରା। ଏଇଟା ସୁନ୍ଦର କଛିମଡ଼ି ଅଛି ପୁରା। ଏଇ ତ ସୁନ୍ଦର କଛିମଡ଼ି। କଛିମଡ଼ା ପାଣି ଭିତରକୁ ଯାଉଛି, ଦେଖନ୍ତୁ, ଏଇ ପାଣି ଭିତରକୁ ପଳେଇଲା। ଯୋକୋଡ଼ିଆ ବିଚ୍ଟା ଭାଇ ମାଛ ତାଙ୍କର ଧରୁଛନ୍ତି। ତ ବିଚ୍ଟା ପାଣିଟା ବହୁତ ଜୋରେ ବଢ଼ିଛି। ବର୍ଷା ପାଗ ପାଇଁ ପାଣିଟା ପୁରା ଜୋରେ ବଢ଼ିଛି। ବହୁତ ସୁନ୍ଦର ଦେଖାଯାଉଛି ପାଣିଟା, ସାଉଣ୍ଡ ବହୁତ ଜୋରେ ହେଉଛି। ଏଇଟା ହେଉଛି ଇଂରେଜମାନଙ୍କ ଅମଳ ବିଚ୍ଟା। ଏଇଠି ଆସନ୍ତୁ, ବଢ଼ିଆ ଭ୍ୟୁ ବସତେ ବଢ଼ିଆ ବିଚ୍। ଭାଇ ତାଙ୍କର ମାଛ ଧରୁଛନ୍ତି, ଭାଇ ତାଙ୍କର ମାଛ। ପୁରା ପୋଲ କତିରେ ଅଛି। ପାଣିଟା ବହୁତ ସ୍ପିଡ଼ରେ ତଳେ ଯାଉଛି ପାଣିଟା, ବହୁତ ସୁନ୍ଦର ଅଛି ପାଣିଟା। ଏକର ତାଙ୍କର ହେଉଛି ବିଚ୍, ଆଉ ଗୋଟେ କଂକ୍ରିଟ୍ ବିଚ୍। ଏକର ଖାଲି ଛୋଟ, ଏଠି ବାଇକ୍ ବି ପଳଉଛି ଉପରେ ଚଢ଼ିକି। ଏକର ପୁରା ଇଏଟା ଆଉ ପୋଲଟା ଫୁଲ୍ ଅଛି। ଏଟା ଖାଲି ଲୁହା ପୋଲ, ଛୋଟ ପୋଲଟା ଅଛି। ପାଣିଟା ବହୁତ ସୁନ୍ଦର, ବହୁତ ସ୍ପିଡ଼, ବଢ଼ିଆ ସୁନ୍ଦର ଅଛି ପାଣି। ଦେଖନ୍ତୁ କି ପାଣିଟା। ଏଠି ପୁରା ବୋଲବମ୍ ପାଣି ଉଠେଇ ଯାଉଛନ୍ତି, ମନ୍ଦିର ଫନ୍ଦିର କରି ପୂଜା କରି ପାଣି ଉଠେଇ ଗଲେ। ମାଛ ବାଲା ତାଙ୍କର ମାଛ ଧରିବାକୁ ଆଇଲେଣି ପୁରା। ଏବେ ଜାଲ ବସିଥିଲା ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ କେମିତି ପୋଲଟା ଦେଖୁଛି। ଚାଲନ୍ତୁ ଯିବା, ଲୁହା ପୋଲ ଉପରେ ଚଢ଼ିବା, ଚାଲନ୍ତୁ ଯିବା ଲୁହା ପୋଲ।
ଆଜି ପୁରା ପାଗ ଭଲ ଦେଇଛି ଲୋକ। ଆରେ ଏବେ ଲୁହା ପୋଲ କତିରେ ଆମେ ପହଞ୍ଚି ଯାଇଛୁ। ଲୁହା ପୋଲ କତିରେ ପହଞ୍ଚି ଯାଇଛୁ। ଏଇ ଲୁହା ପୋଲକୁ ଏଣ୍ଟ୍ରି। ଚାଲନ୍ତୁ ଦେଖିବା, ଉପରୁ ଭିତରକୁ ଯିବା। ଏଇଠି ଲୁହା ପୋଲ, ଏଠି ଗାଡ଼ି ରଖିଦେବା, ଭିତରକୁ ଯିବା, ଟିକେ ବୁଲି ଆସିବା। ଲୁହା ପୋଲ ଉପରେ ଚାଲ ଆଗକୁ ଦେଖିବା। ସେ ଲୁହା ପୋଲ ଉପରେ ପୁରା ଆମେ ଆଗକୁ ଆସିଛୁ। ଉପରେ ଆମେ ଆଗେ ଚଢ଼ି ଯାଇଛୁ। ଲୁହା ପୋଲ ଦେଖନ୍ତୁ, ଏଇଟା ଇଂରେଜମାନଙ୍କ ଅମଳରେ ପୋଲ। ଏଇଟା ଇଂରେଜମାନେ ତିଆରି କରିଥିବା ପୋଲ। ଏଇଟା ବହୁତ ହେଭି, ମଜବୁତ ଅଛି ବହୁତ। ଏଇଠି ଦେଖନ୍ତୁ, ପାଣିଟା ପୁରା ଉପରୁ ବଢ଼ିଆ ନଜାରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର। ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇ ପାଣିଟା ସିଆଡ଼ୁ ପୁରା ବଢ଼ିଆରେ ଗଡ଼ିକି ଯାଉଛି। ଏଇ ଦେଖନ୍ତୁ, ପାଣିଟା କେତେ ସ୍ପିଡ଼ରେ ଯାଉଛି। ଲୋକମାନେ ଗାଡ଼ି ବି ନେଇକି ଯାଉଛନ୍ତି ଆରାମସେ। ବଢ଼ିଆ ମାଛ ଜାଲ ଫାଲ ପଡ଼ୁଛି, ମାଛ ଧରା ହେଉଛି ପୁରା ଏଇ ତଳେ। ବଢ଼ିଆ ମାଛ ଜାଲଟା ପଡ଼ୁଛି ଆଉ ପାଣିଟା ବହୁତ ସ୍ପିଡ଼ରେ ଆସି ମାଡ଼ ହେଉଛି। ଦେଖନ୍ତୁ, ବଢ଼ିଆ ବହୁତ ସ୍ପିଡ଼ ପଡ଼ୁଛି। ତାପରେ ପଡ଼ିଲେ ଗାଡ଼ି ଫାଡ଼ି ସବୁ ଯାଉଛି ପୁରା। ଇଏ ବି ଭାଇ ଆଉ ଜଣେ ବାଇକ୍ ନେଇକି ଗଲେ, ଦୁଇ ଜଣ ବସୁଛନ୍ତି ପୁରା, ଦୁଇ ଜଣ ଲୋଡ଼ରେ ବି ଗାଡ଼ି ଯାଉଛି। ଚାଲି ଚାଲିକି ଯାଇପାରିବେ। ମଝିରେ ପୁରା ଆକ୍ସିଡେଣ୍ଟ ହେଲା, ଏକର ସେକର ଗାଡ଼ି ପୁରା ସାଇକେଲ ପଳେଇଛନ୍ତି। ସାଇକେଲ ଏକର ସେକର ପୁରା ପଳେଇ ଯାଇଛି। ସେକର ଗୋଟେ ସାଇକେଲ, ଏକର ଗୋଟେ ସାଇକେଲ ପଳେଇ। ବଢ଼ିଆ ଦେଖ, ସୁନ୍ଦର, ଅତି ସୁନ୍ଦର। ଭାଇ ତାଙ୍କର ପୁରା ଗାଡ଼ି ନେଇକି ଫୁଲ୍ ଏନ୍ଜୟ ଯାଉଛନ୍ତି ରୋଡ଼ ପୋଲ ଉପରେ। 20-30 ସ୍ପିଡ଼ ଯାଉଛନ୍ତି, କିଛି ନାହିଁ, ଆରାମସେ। ବହୁତ ବଢ଼ିଆ ଅଛି, ବହୁତ ମଜବୁତ। ପୋଲ ବୁଲିଗଲେ। ଏବେ ଚାଲନ୍ତୁ ଘରକୁ ବାହାରିବା, ଚାଲନ୍ତୁ ଦେଖିବା। ଆଉ ଗାଡ଼ି ପୁରା ରେଡ଼ି ଆମର ଏଇଠି, ପୁରା ଗାଡ଼ି ପୁରା ରେଡ଼ି ଅଛି।